ପ୍ରେସର୍ କୁକର୍ରେ ମୁଁ ସବୁ ପରିବା କାଟି ଦେଇଛି, ବାଇଗଣ ଆଉ ଆଳୁ, କଖାରୁ, ସାରୁ, ଗାଜର ଆଉ ତାପରେ ବିଟ୍, ଏମିତି ସବୁ କିଛି ମିକ୍ସ କରିଦେଇଛି, କାଟି ଦେଇଛି। ୟାକୁ ଏବେ ସବୁ ସିଝେଇଦେବା। ଗୋଟେ ଟମାଟୋ ଗୋଟା, ଡାଲି, ହରଡ଼ ଡାଲି ମୁଁ ଦେଇଛି। ପାଣି, ଗୋଟେ ଚାମଚ ଲୁଣ, ନା, ଆମର ଡାଲି ଅନୁସାରେ ହଳଦୀ, ଢାଙ୍କୁଣୀ ଦେଇଦେଲି, ଗ୍ୟାସକୁ ଜଳେଇଦେଲି। ଦୁଇଟା ସିଟି ହେଇଗଲା। ଏବେ ଖୋଲିକି ଦେଖିବା। ସବୁ ସିଝି ଯାଇଛି, ପରିବା ସବୁ ସିଝି ଯାଇଛି, ଡାଲି ସିଝିଛି, ଟମାଟୋ ବି ସିଝି ଯାଇଛି। ଏବେ ମୁଁ ଗ୍ୟାସରେ ତେଲ କଡ଼େଇକୁ ଗରମ କରିଦେଇଛି। ଗରମ ହେଇଗଲାଣି ତେଲ। ତାକୁ ପରିବା ପାଇଁ କିଛି ରସୁଣକୁ ଛେଚି ଦେଇଛି, ଇଏ ଅଦା ଛେଚି ଦେଇଛି, ଆଉ ଇଏ ହେଲା ଲଙ୍କା, ଆଉ ଏପଟେ ହେଲା ଏଇଟା ତେଜପତ୍ର, କିଛି ଜିରା ନେଇଯିବା। ପ୍ରଥମେ ଆମେ ପକାଇବା ତେଜପତ୍ର ଆଉ ଲଙ୍କା। ହେଇଗଲା। ଏଠି ପକାଇଦେବା ପିଆଜ। ତାପରେ ପକାଇବା ଜିରା, ତାପରେ ପକାଇବା ଅଦା, ରସୁଣ।
କେତେ ନଉଛ ଛତ୍ର ତ? ମାଉସୀ।
ଟମାଟୋ, ହଁ।
17 ନମ୍ବର ତ ସିଟ୍।
27।
25।
ଟମାଟୋକୁ ଏବେ ପକାଇ ଦେଇଛି, ଇଏ ଟିକେ ସିଝିଯିବ। ସେ ପ୍ରେସରରେ ଯେଉଁ ଡାଲି ଯେଉଁ ସିଝା ହେଇଥିଲା, ତା ପାଣିଟାକୁ ଏବେ ଏଇଠି ଢାଳିଦେବା। ୟାକୁ ପୁଣି ଏ ପ୍ରେସର କୁକରରେ ଢାଳିଦେବା। ଗ୍ୟାସରେ ବସେଇଦେବା, ସେମିତି ସବୁ ଟିକେ ମିକ୍ସ ହେଇଯାଉ।
ପୁଣି ଆଉ ଥରେ ତାକୁ ଗୋଟେ ଦୁଇଟା ସିଟି କରିଦେବା। ୟାକୁ କଭର୍ ଲଗେଇକି ଆଉ ଗୋଟେ ନହେଲେ ଦୁଇଟା ସିଟି କରିଦେଲେ ଇଏ ବହୁତ ଟେଷ୍ଟ ଲାଗିବ। ଭଲ ଭାବରେ ସିଝିଯିବ, ଖାଇବେ ପୁରା ଟେଷ୍ଟି ଲାଗିବ। ଏମିତି ଦୁଇଟା ସିଟି କରିଦେବା, ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ଅଟୋମେଟିକ୍ ସବୁ ସରିଗଲା ପରେ ଆମେ ତାକୁ ଖୋଲିବା। ଏବେ ହେଇଯାଇଛି, ଆମେ ଖୋଲିଦେବା। ପୁରା ସ୍ପେଶାଲ୍ ଡାଲି। କେତେ ସୁନ୍ଦର ଦେଖାଯାଉଛି। ଏମିତି ଡାଲି ବନେଇକି ଖାଇବେ। କେତେ ଟେଷ୍ଟି ଦେଖାଯାଉଛି।